ଯେଉଁ ଘଟଣା ଘଟିଯାଇଥିଲା, ବିଏମସିର ଆଡିସନାଲ କମିଶନରଙ୍କ ଯେଉଁ ବର୍ବରୋଚିତ ତାଙ୍କୁ ଘଟଣା ଘଟିଯାଇଥିଲା, ତା ଉପରେ ଆମେ 3 ଦିନ ପ୍ରାୟ ହେଇଗଲା ଆମର ମାସ୍ ଲିଭ୍। ଆମେ ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରିସାରିଥିଲୁ। ସରକାର ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଯେ ଯେତେ ବଡ଼ ବ୍ୟକ୍ତି ହେଲେ ମଧ୍ୟ ଆମେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯାହା ହଉ, ଆଜି ରାତିରେ ଆମେ ଶୁଣିବାକୁ ପାଇଲୁ ଯେ ଯେଉଁ ବ୍ୟକ୍ତିଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଦାବି କରି ଆସୁଥିଲୁ, ସେ ବ୍ୟକ୍ତିକୁ ଗିରଫ କରାଯାଇଛି। ଏବଂ ସେ ଗିରଫ ହେଲା ପରେ ଆମେ ଖବର ପାଇଲା ପରେ ଆମେ ଆମର ନିଜର ଯେଉଁ ଡିଷ୍ଟ୍ରିକ୍ଟ ବ୍ରାଞ୍ଚ ଅଛି ଆଉ ସିନିୟର ଅଫିସର ସହିତ ଆମେ ମିଟିଂ କରିଲା ପରେ ଆମେ ଏହା ଡିସାଇଡ୍ କଲୁ ଯେ ଆମେ ଇମିଡ଼ିଏଟଲି କାର୍ଯ୍ୟରେ ଯୋଗଦାନ କରୁଛୁ। ଏବଂ ଏହା ତତ୍ସହିତ ଆମେ ସମସ୍ତ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆର ଭାଇ ଭଉଣୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଯେଉଁ ଆସୋସିଏସନ୍ ମାନେ ଆମକୁ ସହଯୋଗ କରିଛନ୍ତି, ଆମକୁ ସମର୍ଥନ ଦେଇଛନ୍ତି, ନୈତିକ ସମର୍ଥନ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ସମସ୍ତ ଓଏଏସ୍ ଅଫିସର୍ସ, ଓଆର୍ଏସ୍ ଅଫିସର୍ସ ଫିଲ୍ଡ ଲେଭେଲରେ ଯେଉଁମାନେ ଆମର ଏ ଡିମାଣ୍ଡକୁ ସମର୍ଥନ କରି ସାମୂହିକ ଛୁଟିରେ ଥିଲେ, ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ ଏବଂ ସେମାନଙ୍କୁ ଆପିଲ କରୁଛୁ ଯେ ସେମାନେ ସମସ୍ତେ ତାଙ୍କର କାର୍ଯ୍ୟରେ ଇମିଡ଼ିଏଟଲି ଯୋଗଦାନ କରିବେ। ଆମର ଡିମାଣ୍ଡ ତ ମେନ୍ ଡିମାଣ୍ଡ ଯେଉଁଟା ଥିଲା, ସେଇଟା ଫୁଲଫିଲ୍ ହେଲା। ସେକେଣ୍ଡ ଡିମାଣ୍ଡଟା ଯେଉଁଟା ଅଛି, ସେଇଟା ଟାଇମ୍ କନଜ୍ୟୁମିଂ ଆଉ ଆମେ ନିଶ୍ଚିତ ଆଶା କରୁଛୁ ସେଇଟା ମଧ୍ୟ ଫୁଲଫିଲ୍ ହେଇଯିବ। ଦେଖନ୍ତୁ, ଆମେ ସମସ୍ତ ଅଫିସରେ କାମ କରୁନୁ, ଆମେ କିଛି ଅଫିସରେ ଆମେ କାମ କରୁଛୁ। ଯେଉଁ ଅଫିସରେ ଆମେ କାମ କରୁଥିଲୁ, ସେଠି ଆମେ 2-3 ଦିନ ସାମୂହିକ ଛୁଟିରେ ଥିଲୁ, 2-3 ଦିନ ସାମୂହିକ ଛୁଟିରେ ଥିଲୁ। ତେଣୁ ଆମେ ଯେଉଁ ଛୁଟିରେ ଥିଲୁ, ତେଣୁ ସେଇଟା ଗୋଟେ ପର୍ପୋଜ ପାଇଁ ଥିଲା, ସମସ୍ତେ ଆପଣ ଜାଣିଛନ୍ତି।
ଜନସାଧାରଣ କଣ ଅପିଲ କରିବେ ସାର୍?
ନାଇଁ, ଜନସାଧାରଣଙ୍କୁ ଆମେ ଆପିଲ କରିବୁ ଯେ ଆମେ ଆପଣଙ୍କୁ ସେବା ଯୋଗେଇ ଦେଇ ଆସୁଥିଲୁ ଏବଂ ଆଗକୁ ମଧ୍ୟ ଦେଇ ଚାଲିବୁ। ଆପଣଙ୍କ ପ୍ରତି ଆମେ ପୁରା ସମ୍ବେଦନଶୀଳ। ଆପଣଙ୍କର ଯାହା କାର୍ଯ୍ୟ ଥିବ ଆମ ଦ୍ୱାରା ହେବାକୁ, ଆମେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ, ସୁରୁଖୁରୁରେ ଆଉ ୱିଥ୍ ସବୁ ସମ୍ବେଦନ ସହିତ ଆମେ ସେଟାକୁ ସୁଚାରୁ ରୂପେ ପାଳନ କରିବୁ।
କାଲି ସକାଳେ ସବୁ ଓଏଏସ୍ ଅଫିସର ଜଏନ୍ କରିଯିବେ ଅଫିସ?
ୟେସ୍, କାଲି ସୁଦ୍ଧା ଜଏନ୍ କରିଯିବେ। ଯଦି ଦରକାର ପଡ଼ିବ, ଆଜି ରାତିରେ ମଧ୍ୟ କୋଉ ଏମର୍ଜେନ୍ସି ଡ୍ୟୁଟି ପଡ଼ିବ, ସେମାନେ ମଧ୍ୟ ଆଜି ରାତିରେ ମଧ୍ୟ କାର୍ଯ୍ୟ କରିବେ। ଦେଖନ୍ତୁ, ଆପଣ ତ ଏଇଟାକୁ କଭର କରି ଆସୁଛନ୍ତି। ଆମେ ଆମ ଆସୋସିଏସନ ବିଲ୍ଡିଂ ଛାଡ଼ିକିରି ଆମେ କୋଉଠି ଯାଇନୁ। ତେଣୁ ଆମେ ସରକାରଙ୍କ ଉପରେ ଚାପ ପକାଇବାର ପ୍ରଶ୍ନ ଉଠୁନି। ଆମେ ସରକାରୀ କର୍ମଚାରୀ ଏବଂ ଆମ ସରକାର, ତାଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଆମର ପୁରା ବିଶ୍ୱାସ ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡିସିସନ ନେଇଛନ୍ତି, ଯେଉଁ ଆକ୍ସନ ନେଇଛନ୍ତି, ଆମେ ପୂର୍ଣ୍ଣ ସମର୍ଥନ କରୁଛୁ, ଧନ୍ୟବାଦ ଦେଉଛୁ। ଏବଂ ଆମେ ଅନରେବଲ ମୁଖ୍ୟମନ୍ତ୍ରୀଙ୍କୁ ଆମେ କହି ରଖିବାକୁ ଚାହୁଁଛୁ ଯେ ଆମେ ଆପଣଙ୍କର ଯେଉଁ ଆଶା ଓ ଭରସା ଆମ ଉପରେ ଅଛି, ଆମେ ସେ ଆଶା ଓ ଭରସା ନେଇକି କାମ କରିବୁ। ଦେଖନ୍ତୁ, ଆମେ ସର୍ଭିସ ଆସୋସିଏସନ ଲୋକ, କୌଣସି ପଲିଟିକାଲ କଥାକୁ ବିଶ୍ୱାସ କରୁନି। ପଲିଟିକାଲ ଲୋକ କ'ଣ କହୁଛନ୍ତି, ତା ଉପରେ ଆମେ ଏଠି ଟିପ୍ପଣୀ ଦେବା ଉଚିତ ହେବ ନାହିଁ। ଆପଣମାନେ ଦେଖିପାରନ୍ତି, ଆପଣମାନେ ଆଜି ମଧ୍ୟ ଡେପୁଟି ଚିଫ ମିନିଷ୍ଟର ଯାଇଥିଲେ ବାଲେଶ୍ୱରରେ, ତାଙ୍କ ସହିତ ସମସ୍ତ ଓଏଏସ୍ ଅଫିସର ଥିଲେ। ଆପଣ ମୟୂରଭଞ୍ଜରେ ମଧ୍ୟ ଓଏଏସ୍ ଅଫିସର ଥିଲେ। ବୀରମହାରାଜପୁରରେ ଆମର ତହସିଲଦାର ଯାଇକରି ଫ୍ଲଡ କଣ୍ଟ୍ରୋଲ କରୁଥିଲେ। ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ମଧ୍ୟ କିଛି ଅଫିସର ଯାଇକରି ଆମର ଫ୍ଲଡ କଣ୍ଟ୍ରୋଲରେ ଆଜି କାମରେ ଥିଲେ। ଜଗନ୍ନାଥ ମନ୍ଦିରରେ ପାଖାପାଖି 100 ଅଫିସର ଆମର ପୁରା ଅହରହ କାମ କରୁଛନ୍ତି। କୌଣସି ଏମର୍ଜେନ୍ସି କାମରେ ଆମେ ବନ୍ଦ କରିନୁ, ଆଉ ବନ୍ଦ କରିବା ପ୍ରଶ୍ନ ବି ଉଠୁନି। ହଁ, ୟେସ୍, ଆମ ଆନ୍ଦୋଳନ କଲ୍ ଅଫ୍ କରାଯାଇଛି, ପ୍ରତ୍ୟାହୃତ ହେଲା ଏବଂ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଏଇ ଯେଉଁ 2-3 ଦିନ ଭିତରେ ଯେଉଁ ପ୍ରକାର ଗୋଟେ ମିସକମ୍ୟୁନିକେସନ ରହିଥିଲା, ସେଇଟା ପାଇଁ ଆମେ ସମସ୍ତଙ୍କ ପାଖରେ ଦୁଃଖିତ।